ତ ଚାଲନ୍ତୁ ଜାଣିବା ଆଜିର ପୂଜା ଟିପ୍ସ କି ଠାକୁରଙ୍କ ଘରେ ଘଣ୍ଟି କାହିଁକି ବଜାଯାଏ, ତାର କିଛି ଶାସ୍ତ୍ର ନିୟମ। ମଣିଷ ତାର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କୁ ସ୍ମରଣ କରିଥାଏ। ଈଶ୍ୱରଙ୍କୁ ସ୍ମରଣ ନ କରି ଦିନକୁ ପ୍ରାରମ୍ଭ କରିବା ଆମ ପକ୍ଷେ ଅଶୁଭ ହୋଇଥାଏ। ତେଣୁ ସମସ୍ତେ ତାଙ୍କର ଘରେ ଛୋଟ ହେଉ ବା ବଡ଼, ଠାକୁରଙ୍କ ପାଇଁ ପୂଜା ଘର କରିଥାନ୍ତି। ଘରେ ଠାକୁରଙ୍କୁ ଘର ରଖିବା ଉଚିତ ହୋଇଥାଏ, କାରଣ ଆମେ ଯେବେ ପୂଜା, ପ୍ରାର୍ଥନା, ବିନତି କରିଥାଉ, ସେହି ସମୟରେ ଈଶ୍ୱର ସ୍ୱୟଂ ଆସି ଆମ ଘରେ ବାସ କରନ୍ତି। ତେଣୁ ସମସ୍ତେ ଆପଣମାନଙ୍କ ଘରମାନଙ୍କରେ ଠାକୁରଙ୍କର ଘର ରଖିବା ଉଚିତ। ଠାକୁରଙ୍କ ଘରେ ସ୍ୱୟଂ ଈଶ୍ୱର ଆସି ବାସ କରିଥାନ୍ତି ଏବଂ ସବୁଦିନ ପୂଜା ପାଠ କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ରହିଥାଏ। କିନ୍ତୁ ଏହା ସତ୍ୟ ଯେ ଈଶ୍ୱରଙ୍କ ପୂଜା ଆରାଧନା କରିବାର ଏକ ବିଧି ନିୟମ ରହିଥାଏ, ଯାହାକୁ ଆମେ ସମସ୍ତେ ନିଶ୍ଚିନ୍ତ ରୂପରେ ପାଳନ କରିବା ଉଚିତ। ନଚେତ୍ ଆମକୁ ପୂଜାର ଫଳ ମିଳିନଥାଏ। ପୂଜା କରିବାର ବିଧି ନିୟମ ପ୍ରାଚୀନ କାଳରୁ ଚାଲି ଆସୁଛି, ଯାହାକୁ ଆମର ପୂର୍ବପୁରୁଷମାନେ କରୁଥିଲେ ଏବଂ ଆମେ ମଧ୍ୟ କରିଆସିଛୁ। ଏହି ନିୟମକୁ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ କରାଯାଇଅଛି। ତେଣୁ ଏହି ନିୟମ ଗୁଡ଼ିକୁ କଦାପି ଅଣଦେଖା କରିବେ ନାହିଁ। ଏହି ନିୟମ ମଧ୍ୟରୁ ପୂଜା କରିବା ସମୟରେ ଆମେ ଘଣ୍ଟି ବଜେଇଥାଉ। ଶାସ୍ତ୍ର ଅନୁସାରେ ଦେବାଦେବୀମାନଙ୍କ ଆଗରେ ଘଣ୍ଟି ବଜାଇବାର ବିଶେଷ ଗୁରୁତ୍ୱ ରହିଛି। ଘଣ୍ଟି ବଜାଇବା ଦ୍ୱାରା ଦେବତାମାନଙ୍କର ଆଗମନ ଏବଂ ରାକ୍ଷସମାନଙ୍କର ଗମନ ହୋଇଥାଏ। ଆସନ୍ତୁ ଜାଣିବା ଘଣ୍ଟି ବଜାଇବା ପଛରେ ଥିବା ରହସ୍ୟ ଏବଂ ଏହାକୁ କରିବା ଦ୍ୱାରା ଆମର କି କି ଲାଭ ମିଳିଥାଏ ଏବଂ ଏହାର ବିଧି ବିଧାନ ବିଷୟରେ। ଆପଣମାନେ କେବେ ପୂଜା କରିବା ସମୟରେ ଘଣ୍ଟିକୁ କେବେ ଦେଖିଛନ୍ତି, ଘଣ୍ଟିର ଉପରେ କ'ଣ ରହିଥାଏ ବୋଲି? ଘଣ୍ଟିର ଉପରେ ବା ଯେଉଁଠି ଆମେ ଧରିଥାଉ, ସେଇଠାରେ ଗରୁଡ଼ଙ୍କର ଛୋଟିଆ ମୂର୍ତ୍ତି ରହିଥାଏ। ଏହାର ଅର୍ଥ ହେଉଛି, ପୂଜା କରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ଆମେ ଈଶ୍ୱରଙ୍କୁ ନିମନ୍ତ୍ରିତ କରିଥାଉ, ଯେପରିକି ଏକ ସୁନ୍ଦର ଶବ୍ଦରେ ଆମେ ଈଶ୍ୱରଙ୍କୁ ଡାକିଥାଉ। ଈଶ୍ୱରଙ୍କର ପୂଜା ସାରିଲା ପରେ, ଆରତି କରିସାରିଲା ସମୟରେ ଘଣ୍ଟିର ପ୍ରୟୋଗ ନିହାତି କରନ୍ତୁ, ନଚେତ ଆପଣଙ୍କୁ ପୂଜାର ଫଳ ମିଳିନଥାଏ। ଏବେ ଜାଣିବା ଘଣ୍ଟି କ'ଣ ପାଇଁ ବଜେଇବା। ଆମ ଶାସ୍ତ୍ର ଅନୁସାରେ ସୃଷ୍ଟିର ପ୍ରାରମ୍ଭରେ ଏକ ଧ୍ୱନି ଶୁଣାଯାଇଥିଲା, ଯାହାର ଶବ୍ଦ ଘଣ୍ଟି ପରି ଥିଲା। ଘଣ୍ଟିରେ ଓମକାର ନାଥର ଅନୁଭବ ହୋଇଥାଏ। ତେଣୁ ପୂଜା କରିବା ସମୟରେ ଏହାକୁ ଆମେ ଈଶ୍ୱରଙ୍କର ସ୍ୱର ଭାବି କରିଥାଉ। ଘଣ୍ଟିକୁ ପ୍ରଣାମ କଲା ପରେ ଘଣ୍ଟି ବଜେଇବା ଉଚିତ ହୋଇଥାଏ। ଘଣ୍ଟି ବଜେଇବା ଦ୍ୱାରା ଘରେ ଏବଂ ଆଖପାଖ ସ୍ଥାନରେ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ।